ଏ ପିଲାମାନେ, ଏଠି ଦେଖ, ଏଇ ହ୍ୱାଇଟ୍ ବୋର୍ଡ଼ରେ ମୁଁ କେତେ ଗୁଡ଼ିଏ ଅକ୍ଷର ଲେଖିଛି, ହେଲା? ଅ ଠାରୁ ଆରମ୍ଭ କରି ଔ ଆଉ ଚ ଏବଂ ଟ ପର୍ଯ୍ୟନ୍ତ ଲେଖିଛି। ଆଉ ତୁମମାନଙ୍କୁ ଯେଉଁ ଅକ୍ଷର କାର୍ଡ଼ ଦେଇଛି, ହେଲା କି, ସେଇଗୁଡ଼ାକୁ ତୁମେ ନିଜେ ପଢ଼ିବ, ଦେଖିବ ଆଉ ଏଇଠି ମିଳେଇକିରି ଯେଉଁଠି ଯାହା ଲେଖା ହେଇଛି ସେଇ ଅକ୍ଷର ରଖିବ, ବୁଝିଲ ନା ନାଇଁ? ଦେଖ, ଏଠି କ'ଣ ଲେଖା ହେଇଛି? ଅ। ଅ କାହା ପାଖରେ ଅଛି? ରଖ। ହଁ, ରଖିଲ ନା? ହଁ। ତାପରେ ଆ କାହା ପାଖରେ ଅଛି? ରଖ। ଆ ରଖିଲା, ନାଇଁ କି? ତାପରେ ଏଇଟା ହର୍ଷେଇ, ସଜେଇକି ରଖ, ସଜେଇକି, ସଜେଇକି, ସଜେଇକିରି, ବା ସଜେଇକି ରଖ, ଦିଶିଲା ଭଳିଆ, ଦିଶିଲା ଭଳିଆ। ରୁହ, ରୁହ, ରୁହ। ତାପରେ ଏଇଟା କ'ଣ? ଦୀର୍ଘଇ। ଦୀର୍ଘଇ କାହା ପାଖରେ ଅଛି? ଏଇଠି ରଖ। ଦୀର୍ଘଇ ପାଖରେ ଦୀର୍ଘଇ ରଖ। ହେଲା, କ'ଣ ଏଇଟା? ଦୀର୍ଘଇ। ତାପରେ ହର୍ଷଉ କାହା ପାଖରେ ଅଛି? ହର୍ଷଉ, ହର୍ଷଉ କାହା ପାଖରେ? ସେଇ ଉପରେ ନୁହେଁ, ତା ତଳକୁ ରଖ। ହର୍ଷଉ ହେଲା। ଦୀର୍ଘ କାହା ପାଖରେ ଅଛି? ଦୀର୍ଘ। ଆଚ୍ଛା, ଦୀର୍ଘ ହେଲା। ତାପରେ ରୁ କାହା ପାଖରେ ଅଛି? ରୁ, ରୁ କୋଉଟା? ରୁ ହେଲା। ଏ କାହା ପାଖରେ ଅଛି? ଏ, ଏ, ଏ। ସଜେଇକି ରଖ, ସଜେଇ ଦିଅ, ସଜେଇ ଦିଅ। ବାସ୍, ହେଲା କି ନାହିଁ? ତାପରେ ଐ କାହା ପାଖରେ ଅଛି? ଏଇଟା ବିଜୁ ପାଖରେ ଅଛି। ରଖ, ରଖ, ଐ ପାଖରେ ରଖ। ଐ ଉଲଟେଇକିରି ନୁହେଁ, ଲେଖାଟା ଦିଶିଲା ଭଳିଆ। ଐ, ନାଇଁ କି? ତାପରେ କ'ଣ? ଓ। ସଜେଇକି ରଖ, ସଜେଇକି, ଉଲ୍ଟିଆ ହେଇଗଲା। ବାସ୍, ଓ କୁ ଓ ରଖିଲ, ନାଇଁ କି? ତାପରେ ଔ ସଜେଇକି ରଖ, ତାର ଉପର କୁଆଡ଼େ, ତଳ କୁଆଡ଼େ। ତାପରେ କ'ଣ ଆସିଲା? ଚ। ଚ ରଖ। ଚ। ତାପରେ ଠ ନୁହେଁ, ଏଟା ଟ। ଟ ହେଇଗଲା। ସବୁଗୁଡ଼ା ଠିକ ସଜେଇ ସଜେଇ ରଖିଦେଲ ନା? ଆଚ୍ଛା, ତାହେଲେ ଇଏ କ'ଣ? ଅ। ତାପରେ ହର୍ଷଉ। ତାପରେ ରୁ, ଏ, ଐ, ଓ ନୁହେଁ, ଓ, ଓ। ତାପରେ ଔ, ତାପରେ ଚ, ଟ। ଆଚ୍ଛା, ଠିକ ଅଛି। ତାହେଲେ ତୁମେ ଏତିକି ଅକ୍ଷର ଶିଖିଗଲ, ନାଇଁ କି?